ମହିଳା ସମାବେଶ ଆଜି କୁଜଙ୍ଗ ବ୍ଲକସ୍ଥିତ ସନ୍ତରା ସାଇ ମନ୍ଦିର ଆଗରେ ଥିବା ପଡ଼ିଆଠାରେ ବିଜୁ ମହିଳା ଜନତା ତରଫରୁ ଏକ ମହିଳା ସମାବେଶ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, ଜିଲ୍ଲା ମହିଳା ସଭାପତି ସବିତା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିଲେ। ଏଥିରେ ବହୁ ମହିଳା କର୍ମୀମାନେ ଯୋଗ ଦେଇଥିଲେ ଓ ନବୀନ ପଟ୍ଟନାୟକଙ୍କ ଲୋକାଭିକାର୍ଯ୍ୟକୁ ମୀନାରାଣୀ କୁଜଙ୍ଗ ଅଧ୍ୟକ୍ଷା ଭାଷଣ ମାଧ୍ୟମରେ ମହିଳାମାନଙ୍କୁ ବୁଝାଇଥିଲେ ଓ ଆଲୋଚନା କରି ପ୍ରଶଂସା କରିଥିଲେ।
ଏ ମହିଳା ଦିବସକୁ ସାରା ମାସ ଧରି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି, କାହିଁକିନା ସମାଜରେ ମହିଳାମାନଙ୍କର ମୂଲ୍ୟବୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। ତେଣୁ ବର୍ତ୍ତମାନ ଯାହା ଭାରତବର୍ଷ ନୁହେଁ ବିଶ୍ୱରେ ଦେଖାଯାଉଛି, ମହିଳାମାନଙ୍କୁ ଯେତେବେଳେ ଚାରିଆଡ଼େ ଅବହେଳା କରାଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ପ୍ରାଧାନ୍ୟ ଦେଉଛନ୍ତି। ସେ ପ୍ରାଧାନ୍ୟତା ସ୍ୱରୂପ 33% ରିଜର୍ଭେସନ୍ ଯେଉଁଟା ଥିଲା ତାକୁ ସେ 50%ରେ ପରିଣତ କରିଛନ୍ତି ଏବଂ ଏଇଟା ମଧ୍ୟ ସଂସଦରେ 33% ରିଜର୍ଭେସନ୍ ସେ ଅଲରେଡ଼ି କରିସାରିଛନ୍ତି। ଏବେ ମଧ୍ୟ ଆହ୍ୱାନ ଦେଇଛନ୍ତି ଭାରତବର୍ଷର ସରକାରଙ୍କୁ ବିଧାନସଭାରେ 33% ରିଜର୍ଭେସନ୍ କରାଇବା ପାଇଁ। ତେଣୁ ସେ ମହିଳାଙ୍କୁ କେମିତି ସ୍ୱାବଲମ୍ବୀ ହେବେ, ରାଜନୈତିକ ସ୍ତରରେ ସମର୍ଥିତ ହେବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି କରିବେ, ସେ ହେଉଛି ତାଙ୍କର ଚିନ୍ତା ଆଉ ଚେତନା। ସେ ପାଇଁ ମହିଳା ସମାବେଶ ଏଇ ସବୁ କନଷ୍ଟିଚୁଏନ୍ସିରେ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତାଙ୍କ ପରାମର୍ଶ ଅନୁସାରେ ମହିଳା ସମାବେଶ ପ୍ରତି କନଷ୍ଟିଚୁଏନ୍ସିରେ କରାଯାଉଛି।
ଥିଲେ ଏବଂ ବ୍ଲକର ଉପସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଏଥିରେ ଉପସ୍ଥିତ ଥିଲେ ଏବଂ ମାଆମାନେ ଥିଲେ। ସମାବେଶଟା ସରଗରମ ଥିଲା ଏବଂ ବହୁତ କ'ଣ କହିଲେ,
ମହିଳାମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ମହିଳାମାନଙ୍କ କେମିତି ସେମାନେ ସଶକ୍ତ ହେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ମାନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ମହିଳାମାନଙ୍କୁ ଯେଉଁ ବିନା ସୁଧରେ ଯେଉଁ ସବୁ ଲୋନ୍ ଦେଉଛନ୍ତି, ସେମାନେ କେମିତି ସେଇ ସୁଧ ପଇସା ନେଇ ଆଗକୁ ଅଗ୍ରଗତି କରିବେ, ସେ ପଇସାଟା କେମିତି ଠିକ୍ କାମରେ ଲଗେଇବେ, ସେଥିପାଇଁ ଏଠି ଆଲୋଚନା କରାଗଲା। ମୋ ମାଆମାନଙ୍କୁ ମଧ୍ୟ କୁହାଯାଇଛି ସେ କେମିତି ଆଗକୁ ଯିବେ ଏବଂ ସେ ପଇସାଟି କାମରେ ଲଗେଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହାଗଲା, 5T କଥା କୁହାଗଲା, କେମିତି ତାଙ୍କର ପିଲାମାନେ 5T ସ୍କୁଲରେ, ଯେ ସାଧାରଣ ମହିଳାମାନେ ତାଙ୍କ ପିଲାଙ୍କୁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇ ପାରି 5T ସ୍କୁଲରେ କେମିତି ପଢ଼େଇ ପାରିବେ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ଯେଉଁ ସବୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରଖିଥିଲେ, ସେଗୁଡ଼ା ଏଠି ସବୁ ଆଲୋଚନା କରାଗଲା ଏବଂ ମାଆମାନେ ବୁଝିଛନ୍ତି କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଗଲା।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।